ताजा, रसीले और शानदार Prime tomato ketchup, fresh and pure।
ବଢିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେ ବିପକ୍ଷରେ ଚିତ୍ତାକର୍ଷକ ବିଜୟ ପରେ ଟିମ୍ ଇଣ୍ଡିଆର ସେମି ଆଶା ଉଜ୍ଜୀବିତ ହୋଇଛି। ଆସନ୍ତା ରବିବାର ହେବ ନିର୍ଣ୍ଣାୟକ ଲଢେଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଜିତିଲେ ହିଁ ସେମିଫାଇନାଲରେ ପ୍ରବେଶ କରିବ ଭାରତ। ଅର୍ଥାତ୍ ଦୁଇ ଦଳ ପାଇଁ କର ବା ମର ସ୍ଥିତି। ରବିବାର ମ୍ୟାଚ୍ରେ ଯିଏ ଜିତିବ, ସିଏ ସେମିଫାଇନାଲରେ ପ୍ରବେଶ କରିବ। ତେବେ ଯଦି ବର୍ଷା ବାଧା ଦିଏ, ଭାରତ ପାଇଁ ବଡ଼ ସମସ୍ୟା ହୋଇପାରେ। କାରଣ ଜିମ୍ବାୱେକୁ 72 ରନ୍ରେ ହରାଇଥିଲେ ମଧ୍ୟ ଭାରତ ଏବେ ବି ମାଇନସ୍ ରନ୍ ରେଟ୍ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଅଛି। ତେବେ ମ୍ୟାଚ୍ ବିଜୟ ହିଁ ଫଳାଫଳ ନିର୍ଦ୍ଧାରଣ କରିବ। ଆସନ୍ତା ରବିବାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା କ୍ୱାର୍ଟର ଫାଇନାଲ ସଦୃଶ। ଗତକାଲି ପ୍ରଥମେ ବ୍ୟାଟିଂ କରି ଭାରତ ଜିମ୍ବାୱେ ବିପକ୍ଷରେ 257 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଭାରତୀୟ ବ୍ୟାଟରମାନେ ଧମାକାଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ବୋଲିଂରେ ସେତେଟା ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଗ୍ରୁପ୍ 1ରେ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ପକ୍କା କରିଥିବା ବେଳେ ଜିମ୍ବାୱେ ଭାରତଠୁ ପରାଜିତ ହୋଇ ସେମିରୁ ବାଦ୍ ପଡ଼ିଛି। ଏ ମଧ୍ୟ ପଏଣ୍ଟ ଟେବୁଲ ଆପଣ ଦେଖିପାରୁଛନ୍ତି। ପଏଣ୍ଟ ଟେବୁଲରେ ସାଉଥ ଆଫ୍ରିକା ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତି ବର୍ତ୍ତମାନ ଟପ୍ 1ରେ ରହିଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ରହିଛି ଟପ୍ 2ରେ। ଭାରତ ଟପ୍ 3ରେ ଥିବାବେଳେ ଜିମ୍ବାୱେ ସେମିଫାଇନାଲରୁ ବାଦ୍ ପଡ଼ିଛି। କିନ୍ତୁ ନେଟ୍ ରନ୍ ରେଟ୍ ଯାହାକି ବେଶ ଗୁରୁତ୍ୱ ରଖୁଛି ଏବଂ ଭାରତ ଯଦିଓ ଯେଉଁ ମାଇନସ୍ ନେଟ୍ ରନ୍ ରେଟ୍ ଥିଲା, ସେଥିରେ ସୁଧାର ଆସିଛି, କିନ୍ତୁ ଏବେ ବି ମାଇନସ୍ ନେଟ୍ ରନ୍ ରେଟ୍ରେ ହିଁ ଭାରତ ରହୁଛି ଏବଂ ୱେଷ୍ଟଇଣ୍ଡିଜ୍ ଭଲ ସ୍ଥିତିରେ ଅଛି। ଅର୍ଥାତ୍ ଯଦି ଭାରତ ଜିତୁଛି ତ ତାହେଲେ ସେମିଫାଇନାଲ ଯିବ। କିନ୍ତୁ ଯଦି ଏ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ହେଉଛି ଏବଂ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ୱେଷ୍ଟଇଣ୍ଡିଜ୍ ପାଇଁ ଏହା ଆଡଭାଣ୍ଟେଜ ସ୍ଥିତିରେ ରଖୁଛି ଦଳକୁ। କିନ୍ତୁ ଉଭୟ ଟିମ୍ ପାଇଁ ଏ ମ୍ୟାଚ୍ କର ବା ମର ସ୍ଥିତି। କିନ୍ତୁ ଏସବୁ ଭିତରେ ବି ବିଶ୍ୱକପ୍ ଆଶା ବା ସେମି ଆଶା ଏବେ ବି ଭାରତର ରହିଛି। ଯେହେତୁ ଭାରତ କୋଉଠି ନା କୋଉଠି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯଦି ମ୍ୟାଚ୍ ଜିତୁଛି, ତାହେଲେ ସେ ଆଶା ସଫଳ ହେବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଜିମ୍ବାୱେ ବିପକ୍ଷରେ ଦମଦାର ପ୍ରଦର୍ଶନ ପରେ ଯଦିଓ ଭାରତ ନିଜର ମାଇନସ୍ ରନ୍ ରେଟ୍ରେ ସୁଧାର ଆଣିଛି, କିନ୍ତୁ ଏବେ ବି ମାଇନସ୍ରେ ହିଁ ଅଛି, ଯଦିଓ କମ୍ ଅଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ପଏଣ୍ଟ ଟେବୁଲରେ 2ରେ ରହୁଛି ଏବଂ ଇଏ ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। କିନ୍ତୁ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ଏବଂ ଭାରତର ପ୍ରଦର୍ଶନ ଏଇ ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଦେଖିବା, କଣ ଆକଳନ କରୁଛନ୍ତି କ୍ରୀଡ଼ା ସମୀକ୍ଷକ?
ଦେଖନ୍ତୁ, ଆସନ୍ତା 1 ତାରିଖ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି। ଯିଏ ଜିତିବ ସିଏ ସେମିଫାଇନାଲ ଖେଳିବ। ଯଦି କୌଣସି କାରଣରୁ ଏଇ ଯଦି ମ୍ୟାଚଟି ବାଧାପ୍ରାପ୍ତ ହୁଏ, ଯଦି ଦୁଇ ଦେଶ ମଧ୍ୟରେ ଯଦି ପଏଣ୍ଟ ଭାଗ କରାଯାଏ, ତାହେଲେ ଆଡଭାଣ୍ଟେଜ ସ୍ଥିତିରେ ରହିବ ୱେଷ୍ଟଇଣ୍ଡିଜ୍। ଯେହେତୁ ଆପଣ ଦେଖିବେ, ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ଖେଳିଥିଲା, ସର୍ବାଧିକ ରନ୍ ସ୍କୋର କରିଥିଲା, 254 ରନ୍ କରିଥିଲା, କିନ୍ତୁ ଜିମ୍ବାୱେକୁ 107 ରନ୍ରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ 256 ରନ୍ ସ୍କୋର କରିଥିଲା, କିନ୍ତୁ ଜିମ୍ବାୱେ ବିପକ୍ଷରେ ମାତ୍ର 72 ରନ୍ରେ ବିଜୟ ହାସଲ କରିଛି। ସେଇଥିପାଇଁ ପଏଣ୍ଟ ଟେବୁଲରେ ଯଦି ଦେଖିବା ତାରତମ୍ୟ, ଉଭୟ ଦେଶ 2-2 ପଏଣ୍ଟରେ ରହିଥିବା ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ ରହିଛି ଦ୍ୱିତୀୟ ସ୍ଥାନରେ ଏବଂ ଟିମ୍ ଇଣ୍ଡିଆ ରହିଛି ତୃତୀୟ ସ୍ଥାନରେ ଏବଂ ମାଇନସ୍ ଏନ୍ଆର୍ଆର୍ରେ ରହିଛି ବା ନେଟ୍ ରନ୍ ରେଟ୍ରେ ରହିଛି। କିନ୍ତୁ ଏଇ ଯୋଉ ଆସନ୍ତା 1 ତାରିଖ ଯଦି ମ୍ୟାଚ୍ ହୁଏ, ତାହେଲେ କର ବା ମର ପରିସ୍ଥିତିରେ by hook or by crook ଯେମିତି ହେଲେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡିବ। ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟର ମାନେ ଅଛନ୍ତି। ଯଦି ଗତକାଲିର ଦେଖିଥିବେ ଆପଣ, ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ସାଉଥ ଆଫ୍ରିକା 80 ରନ୍ରେ 6ଟା ୱିକେଟ ହରାଇ ଦେଇଥିଲା। ପୁଣି ରିକଭରି କରିକି ଭଲ ସ୍ଥିତିକୁ ନେଇ ଆସିଥିଲା ୱେଷ୍ଟଇଣ୍ଡିଜ୍ ଦଳ ଏବଂ ତାଙ୍କର ବୋଲର ମାନେ ମଧ୍ୟ ଭଲ ରହିଛନ୍ତି। କିନ୍ତୁ ଆମ ସହିତ କିଛି ବଡିଂ କ୍ରିକେଟର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଟିମ୍ ଇଣ୍ଡିଆ ସେମିଫାଇନାଲ ନେଇ କେତେ ସେମାନେ ଆଶାବାଦୀ ଅଛନ୍ତି। ଖାସ କରିକି ଆମେ ଯଦି ଦେଖିବା, ସାଉଥ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଯେତେବେଳେ ହାରି ଯାଇଥିଲା, ସେତେବେଳେ ସେମିଫାଇନାଲ ଆଶା ବା ରେସ୍ରୁ ବାଦ ପଡିଯିବା ନେଇ ଗୋଟେ ସମ୍ଭାବନା ସୃଷ୍ଟି ହେଇଥିଲା। ଯେତେବେଳେ ସାଉଥ ଆଫ୍ରିକା ପୁଣି ୱେଷ୍ଟଇଣ୍ଡିଜକୁ ହରାଇ ଦେଇଥିଲା, ସେତେବେଳେ ପୁଣି ଆଶା ଉଜ୍ଜୀବିତ ହେଇଥିଲା ଟିମ୍ ଇଣ୍ଡିଆର। ପୁଣି ଯେତେବେଳେ ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ ଜିତିଲା, ତାହା ନେଇ ଆଶା ଯଦିଓ ସଞ୍ଚାର ହେଇଛି ସେମିଫାଇନାଲ ଖେଳିବା ନେଇ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ମତରେ ବା କ୍ରିକେଟରଙ୍କ ମତରେ କଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଯଦି ଦେଖିବା, ଦୁର୍ଦ୍ଧର୍ଷ ବ୍ୟାଟର ମାନେ ରହିଛନ୍ତି ୱେଷ୍ଟଇଣ୍ଡିଜର, ବୋଲର କିନ୍ତୁ ଟିମ୍ ଇଣ୍ଡିଆର କାମ କରୁନାହାନ୍ତି। କଣ କରାଯାଇପାରେ?
ୱେଷ୍ଟଇଣ୍ଡିଜ୍ ଟିମ୍ ତ ଏଥରକ ବହୁତ ଭଲ କ୍ରିକେଟ ଖେଳୁଛନ୍ତି, କନଫିଡେଣ୍ଟ ଅଛନ୍ତି। ତାଙ୍କ ବ୍ୟାଟିଂ ଲାଇନ୍ ଅଫ୍ ହେଟମାୟର ହୁଅନ୍ତୁ, ରଦରଫୋର୍ଡ ହୁଅନ୍ତୁ, ସେମାନେ ଭଲ ରନ୍ କରୁଛନ୍ତି। ତ ଇଣ୍ଡିଆକୁ ନିଶ୍ଚୟ ତାର ବୋଲିଂ ସୁଧାରିବାକୁ ପଡିବ। ଇଣ୍ଡିଆର ବୁମରା ହୁଅନ୍ତୁ, ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ଆଗ ଯଦି ଇଣ୍ଡିଆର ବୋଲିଂ ପଡୁଛି, ତାହେଲେ ଭଲ ବୋଲିଂ କରିକି ଅଳ୍ପ ରନ୍ରେ ତାଙ୍କୁ ଯଦି ଆମେ ରେଷ୍ଟ୍ରିକ୍ଟ କରିକି ରଖିବା, ତାହେଲେ ଇଣ୍ଡିଆ
କେତେ ଭିତରେ ରେଷ୍ଟ୍ରିକ୍ଟ? ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରେ, ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରେ, ତାହେଲେ କେତେ ଭିତରେ ଆମକୁ ସୀମିତ ରଖିବାକୁ ପଡିବ?
200 ରନ୍ରୁ କମରେ ତ ୱେଷ୍ଟଇଣ୍ଡିଜକୁ ରେଷ୍ଟ୍ରିକ୍ଟ କରିବାକୁ ପଡିବ, ଯଦି ଇଣ୍ଡିଆ ଟାର୍ଗେଟ ଚେସ୍ କରୁଛି। କାରଣ କୋଲକାତାରେ ଏଡେନ୍ ଗାର୍ଡେନରେ ମ୍ୟାଚ୍ ଅଛି। ଏଡେନ୍ ଗାର୍ଡେନରେ କାକର ରହିବାର ବି, ସେକେଣ୍ଡ ବୋଲିଂରେ କୁହୁଡି ରହିବାର Due factor ବି ରହୁଛି।
Factor.
ତ ସେଇଥିପାଇଁ ତାଙ୍କର ଯୋଉ ସ୍ପିନର ଅଛନ୍ତି, ଅକିଲ ହୁସେନ ହୁଅନ୍ତୁ, ଆଉ ଜଣେ ଲେଫ୍ଟ ଆର୍ମ ସ୍ପିନର ଯିଏ ନୂଆ ଆସିଛନ୍ତି, ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହବ ସେକେଣ୍ଡ ଇନିଂସରେ ବୋଲିଂ କରିବା। ତ ଇଣ୍ଡିଆକୁ ୱେଷ୍ଟଇଣ୍ଡିଜକୁ 200 ରନ୍ ଭିତରେ ଇଣ୍ଡିଆ ଯଦି ଅଟକେଇ ପାରୁଛି, ତାହେଲେ ଇଣ୍ଡିଆ ପାଇଁ ମ୍ୟାଚ୍ ଟିକେ ଇଜି ହବ ଜିତିବା।
କିନ୍ତୁ ସେମାନଙ୍କର ବି ବୋଲିଂ ଡିପାର୍ଟମେଣ୍ଟ ଭଲ ଅଛି, ଇଣ୍ଡିଆକୁ ବି ରେଷ୍ଟ୍ରିକ୍ଟ କରିଦେବେ।
ବ୍ୟାଟ୍ସମ୍ୟାନକୁ ଲାଗି ଯଦି ପ୍ରଥମେ ବି ଯଦି ବ୍ୟାଟିଂ କରୁଛନ୍ତି, ତାହେଲେ ବ୍ୟାଟ୍ସମ୍ୟାନକୁ ଚେଷ୍ଟା କରିବାକୁ ପଡିବ ବଡ ରନ୍ ସ୍କୋର କରିବ, କାରଣ ତାଙ୍କର ବି ସେଇଭଳିଆ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ଭଲ ଫର୍ମରେ ଅଛନ୍ତି, ସେମାନେ କନଫିଡେଣ୍ଟ ଅଛନ୍ତି। ବଡ ରନ୍ ଯେହେତୁ କରିଛନ୍ତି ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ, ଲିଗ୍ ମ୍ୟାଚରେ ବି ସେମାନେ ଭଲ ଖେଳିକି ଆସିଛନ୍ତି।
ତ ଏଠି କହିବି ପୂଜା ଯେ ଇଡେନ୍ ଗାର୍ଡେନରେ ଦୁଇ ଦେଶ ମଧ୍ୟରେ, ଅର୍ଥାତ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଯୋଉ ଟି20 ମ୍ୟାଚ୍ ଖେଳାଯାଇଛି, ସେଥିରୁ ଚାରିଟାରୁ ଚାରିଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟିମ୍ ଇଣ୍ଡିଆ ଜିତିଛି। କିନ୍ତୁ ୱେଷ୍ଟଇଣ୍ଡିଜ ସେଇ ଇଡେନ୍ ଗାର୍ଡେନରେ ସାତଟା ଟି20 ମ୍ୟାଚ୍ ଖେଳିଛି।
ଏବେ ଇଏ match ଉପରେ ହିଁ ନଜର ରହୁଛି ଏବଂ ଉଭୟ ଟିମ୍ ନିଜର ଜି ଜାନ୍ ଲଗେଇଦେବେ ମ୍ୟାଚ୍ ପାଇଁ ଇଡେନରେ।
ସାତଟା T20 ମ୍ୟାଚ୍ ଯୋଉ ଖେଳିଛି, ସେଥିରେ ମାତ୍ର ତିନିଟି ଅନ୍ୟ ଦେଶ ବିପକ୍ଷରେ ସେ ୱେଷ୍ଟଇଣ୍ଡିଜ
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରିକେଟ ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣଙ୍କର ଇଏ ମ୍ୟାଚକୁ ନେଇକି ପ୍ରେଡିକ୍ସନ କଣ, ଏକ୍ସପେକ୍ଟେସନ କଣ ଉଭୟ ୱେଷ୍ଟଇଣ୍ଡିଜ ଏବଂ ଭାରତର ସ୍ଥିତିକୁ ଦେଖି?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଭାରତର ମାନେ ଗୋଟେ କଲେକ୍ଟିଭ ଏଫର୍ଟସ, ବ୍ୟାଟିଂ ଷ୍ଟ୍ରେନ୍ଥ ଦେଖିବାକୁ ମିଳିଥିଲା ଲାଷ୍ଟ ମ୍ୟାଚରେ, ଜିମ୍ବାୱେ ମାନେ ମ୍ୟାଚରେ କହିବାକୁ ଗଲେ। ଯଦି ବା ଜିମ୍ବାୱେର ମାନେ ବ୍ୟାଟିଂ ମାନେ ସେତେ ଇମ୍ପ୍ରେସିଭ ନଥିଲା, କେବଳ ହଉଛି ବ୍ରାଣ୍ଡ ବେନେଟ ଯିଏକି 97 ରନର ଇନିଂସ ଖେଳିଥିଲେ ଏବଂ ଭାରତକୁ ଅଡୁଆ ପରିସ୍ଥିତିରେ ମାନେ ପକେଇଥିଲେ ଏବଂ ଭାରତୀୟ ବୋଲର ମାନଙ୍କର ହଉଛି ପର୍ଦ୍ଦାଫାଶ କରିଥିଲେ କହିବାକୁ ଗଲେ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ମୋଟ ଉପରେ ଭେନ୍ୟୁ ବଦଳିଲା ଏବଂ ତାପରେ ପରିବେଶ ମଧ୍ୟ ବଦଳିଲା, ପିଚ୍ ବଦଳିଲା ଏବଂ ଟିମ୍ ମଧ୍ୟ ବଦଳିଲା, ଯାହା ଫଳରେ କି ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରି ଫର୍ମକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ତିନୋଟି ଫ୍ୟାକ୍ଟରକୁ ନେଇକରି ଆମେ ମଧ୍ୟ ଏବେ ଚିନ୍ତାରେ ରହିଛେ। ପ୍ରଥମେ ମାନେ ଦେଖିବାକୁ ଗଲେ ମାନେ ଅଭିଷେକ ଶର୍ମା କମବ୍ୟାକ୍ କରିଛନ୍ତି ତାଙ୍କ ଫର୍ମକୁ, ମାତ୍ର ମାନେ ତାଙ୍କର କନଫିଡେନ୍ସ ସେ ଫେରି ପାଇନାହାନ୍ତି କହିବାକୁ ଗଲେ। ମୋଟ ଉପରେ କହିବାକୁ ଗଲେ ଏବେ ବି ମଧ୍ୟ ସମସ୍ୟା ରହିଛି ହଉଛି ଓପନିଂ ବ୍ୟାଟିଂକୁ ନେଇକରି। ଇଏ ଗୋଟେ ପଏଣ୍ଟ, ୟାକୁ ମଧ୍ୟ ଦେଖିବାକୁ ପଡିବ। ଦ୍ୱିତୀୟ ପଏଣ୍ଟ ହେଲା ଆମର ବୋଲର୍ସ ମାନେ ପ୍ରିଟି ଏକ୍ସପେନ୍ସିଭ ହେଇଛନ୍ତି ଲାଷ୍ଟ ଦୁଇଟି ମ୍ୟାଚରେ କହିବାକୁ ଗଲେ। ଆମର ଷ୍ଟାର ବୋଲର ଯିଏକି ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ ଏବଂ ଅନ୍ୟ ପକ୍ଷରେ ଶିବମ ଦୁବେ କାଲି ଯୋଉଭଳି ଭାବରେ ବୋଲିଂ କଲେ, ଅତି ମାନେ ଦୁର୍ଭାଗ୍ୟଜନକ କ୍ଲବ ଲେବୁଲର ବୋଲିଂ ଥିଲା ବୋଲି କହିବାକୁ ଗଲେ ମାନେ ଠିକ ରହିବ। ତେଣୁକରି ସିକ୍ସ ବୋଲର ରୂପେ ସେ କାର୍ଯ୍ୟ କରୁଥିଲେ। ଜସପ୍ରୀତ ବୁମରାଙ୍କର କାଲି ଗୋଟିଏ ଓଭର ପର୍ଯ୍ୟନ୍ତ ଥିଲା ବୋଲିଂ କରିବା ପାଇଁ, ତାଙ୍କୁ ମଧ୍ୟ ସୂର୍ଯ୍ୟକୁମାର ଯାଦବ ସୁଯୋଗ ଦେଇନଥିଲେ। ସେ ଆମର କି ବୋଲର, ଷ୍ଟାର ବୋଲର କହିବାକୁ ଗଲେ ଚମତ୍କାର ପ୍ରଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ଇଏ ଗୋଟେ ଫ୍ୟାକ୍ଟର, ଆମର ବୋଲିଂ ଦୁର୍ବଳତା କାଲି ପଦାରେ ପଡିଛି, ତାକୁ ଆମକୁ ସୁଧାରିବାକୁ ପଡିବ। ଆମର କି ବୋଲର୍ସ ମାନେ ସେମାନଙ୍କୁ ପରଫର୍ମ କରିବାକୁ ପଡିବ। ଆଉ ମୋର ଓଭର ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ସବୁବେଳ ପାଇଁ ଆମକୁ ସମସ୍ୟାରେ ପକେଇଛି throughout the entire tournament so far, ଯିଏ ହଉଛି ଆମର କ୍ୟାଚିଂ ଆଉ ଫିଲ୍ଡିଂ। ଆମେ ଅନେକ ଗୁଡିଏ କ୍ୟାଚ୍ ମୁଁ ମିସ୍ କରିଛେ। କାଲି ମଧ୍ୟ ଦୁଇ ତିନୋଟି କ୍ୟାଚ୍ ଯୋଉଟା କି ଇଜି କ୍ୟାଚ୍ ଥିଲା ମଧ୍ୟ ତାକୁ କନଭର୍ଟ କରିପାରି ନଥିଲେ। ଆଉ ଏ ପ୍ରକାର ଯଦି ପ୍ରଦର୍ଶନ ଆମର ଜାରି ରହେ, ତାହେଲେ ନିଶ୍ଚିତ ରୂପେ ଆମର ଯୋଉ ସେମିଫାଇନାଲ ବର୍ତ୍ତମାନ ଆମ ହାତରେ କହିବାକୁ ଗଲେ ଆମ ହାତ ମୁଠାକୁ ଆସିଛି। ମାନେ ଯେତେବେଳେ ଏଇଟା ଗୋଟେ ମାନେ ଥିଲା ଯେ ସେ ଆଶା ଉଜ୍ଜୀବିତ ହେଇଛି ମଧ୍ୟ ଭାରତୀୟ ମାନେ ବ୍ୟାଟର୍ସ ମାନଙ୍କର। ଆଉ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ମାନେ ୱେଷ୍ଟଇଣ୍ଡିଜ କୋଲକାତା ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିଛି ଏବଂ ସବୁବେଳେ ପାଇଁ ମ୍ୟାଚ ମଧ୍ୟ ଜିତିଛି। ଏଇ ଯୋଉ ଟି20 ମାନେ ମ୍ୟାଚ ଗୁଡିକ ମାନେ ବିଶ୍ୱକପ୍ ମ୍ୟାଚ ଗୁଡିକରେ ସେ ଭଲ ପ୍ରଦର୍ଶନ କରିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଭାରତକୁ ତା ଷ୍ଟ୍ରାଟେଜି ବଦଳେଇବାକୁ ପଡିବ ଏବଂ ଯାହା କିଛି ଦୋଷ ଦୁର୍ବଳତା ଅଛି, ମୁଁ ଭାବୁଛି ଫିଲ୍ଡିଂ ଏବଂ କ୍ୟାଚିଂ। ଆଉ ତାଙ୍କ ପାଖେ ମଧ୍ୟ ମାନେ ଆମେ ଦେଖିବାକୁ ଗଲେ ଟି20ରେ ସେମାନେ they are the best sides.
ଭାରତୀୟ ବ୍ୟାଟର୍ସ ମାନେ ଯୋଉଭଳି ଭାବରେ ମାନେ କଲେକ୍ଟିଭ ଏଫର୍ଟସ ନେଇକରି ପ୍ରଦର୍ଶନ କରିଛନ୍ତି, ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡିବ। ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱେଷ୍ଟଇଣ୍ଡିଜ ଯେପରି ଭାବରେ ବ୍ୟାଟିଂ କରୁଛି, ଆପଣ ରଦରଫୋର୍ଡଙ୍କ କଥା କୁହନ୍ତୁ, ମାନେ ସିମରନ ହେଟମାୟାରଙ୍କ କଥା କୁହନ୍ତୁ ଏବଂ ସାଇ ହୋପଙ୍କ କଥା କୁହନ୍ତୁ, ଏମାନେ ଯୋଉଭଳି ଭାବରେ ପ୍ରଦର୍ଶନ କରି ତାଙ୍କ ପାଖେ ମଧ୍ୟ କ୍ୱାଲିଟି ସ୍ପିନର ଅଛନ୍ତି। ତେଣୁକରି କାଲକାଟାର ୱିକେଟ କିପରି ରହିବ ଏବଂ ଭାରତୀୟ ବ୍ୟାଟର୍ସ ମାନଙ୍କୁ ଯଦି ପ୍ରଥମେ ବ୍ୟାଟିଂ କରିବ, ଦୁଇଟି ପ୍ରଶ୍ନ ଆସୁଛି। ଭାରତୀୟ ମାନେ ଏଇଟା ଗୋଟେ ମାନେ କହିବାକୁ ଗଲେ ଭର୍ଚୁଆଲ ମାନେ କଣ୍ଟେଷ୍ଟ ଗୋଟେ ହବ, କାରଣ କ୍ୱାର୍ଟର ଫାଇନାଲ ମ୍ୟାଚ, ଯିଏ ଜିତିବ ସେ ହିଁ ମାନେ କ୍ୱାଲିଫାଇ କରିବ ସାଉଥ ଆଫ୍ରିକା ପରେ ପରେ। ଆଉ ରନ୍ ରେଟ୍ରେ ତ ଭାରତ ବହୁତ ପଛୁଆ ରହିଛି ମଧ୍ୟ, -1 0.1ରେ ରହିଛି, ତୃତୀୟ ସ୍ଥାନରେ ରହିଛି ଟେବୁଲରେ। ତେଣୁକରି ଭାରତୀୟ ବ୍ୟାଟର୍ସ ମାନଙ୍କୁ ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି, 220 ମାନେ କାଲକାଟା ଯଦି ବା ଏତେ ହାଇ ସ୍କୋରିଂ ଭେନ୍ୟୁ ନୁହେଁ, କିନ୍ତୁ ପିଚ୍ କିପରି ରହୁଛି କାଲକାଟାର ଏବଂ ଭାରତୀୟ ବ୍ୟାଟର୍ସ ମାନେ ତାର କିପରି ଫାଇଦା ଉଠାଉଛନ୍ତି, ଯେପରି ଭାବରେ ହଉଛି ମାନେ ବ୍ୟାଟିଂ କଲେ ମଧ୍ୟ ପାୱାର ପ୍ଲେରେ ସର୍ବାଧିକ ମାନେ ରନ୍ କଲେ, ଖରାପ ନଥିଲା। ମାନେ ଜିମ୍ବାୱେର ପେସ୍ ବୋଲିଂ କିଛି ଖରାପ ନଥିଲା, ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର କ୍ୟାରି ଆଉଟ୍ କଲେ।
ବ୍ୟାଟର୍ସ ମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯାହା ଆପଣ କହିଲେ, ଟେନସନ ଏବଂ ଚିନ୍ତାର କାରଣ ହେଉଛି ଆମର ଫିଲ୍ଡିଂ, ଗୋଟେ ବଡ଼ ଟେନସନର କାରଣ ରହୁଛି। ତା ସହିତ ବୋଲିଂ ଉପରେ ମଧ୍ୟ ସେତିକି ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଆମ ସହିତ ଅଧିକ ଆଲୋଚନା ପାଇଁ, କ୍ରିକେଟ ଏକ୍ସପର୍ଟଙ୍କ ସହ ଅଧିକ ଆଲୋଚନା କରୁଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.